କେମିତି ଅଛନ୍ତି ଆପଣମାନେ? ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଇଛି ଟାଇମ୍ 4ଟା 5ଟା 40 ହେଲା। ମୋର ଏବେ ନିଦ ଭାଙ୍ଗୁଛି, କାହିଁକିନା ଶିବା ଯିଏ ଆସେ ମୋ ସହିତ, ସିଏ ମନା କଲା, କହିଲା ଆଜି ମୁଁ ଯିବିନି, ତ ତଣ୍ଟି ଜୋରେ ବିନ୍ଧୁଛି ନା, ଥଣ୍ଡା ହେଇଯାଇଛି, ସେଥିପାଇଁ ସେ କହିଲା ଆଜି ଆସିବନି, ଆଜି ଏକା ଯିବାକୁ ପଡ଼ିବ। ଠିକ୍ ଅଛି, ଆଜି ଏକା ହିଁ ଯିବା। ଘରେ ଗୋଟେ ସାପ ବାହାରିଛି, ଦେଖିବେ କି ଭଳିଆ ସାପଟା? ଚାଲନ୍ତୁ ଦେଖିବି।
ଏରା ମୁଁ ଯାଉଛି ନା, ମତେ କହୁଛନ୍ତି।
ଏଇ ଜଷ୍ଟ ତ ଶିବା ଆଉ ଆସିବେନି, ଆଜି ମୁଁ ଏକା ଯିବାକୁ ପଡ଼ିବ। ଭିତରେ କ'ଣ ଅଛି, ଯିବାକୁ ପଡ଼ିବ। ପରିଶ୍ରମ ବି କରୁଛି। ଆହୁରି 2ଟା ପିଲା ଆସୁଥିଲେ, ମୁଁ ଏଟା ଆହୁରି 2ଟା ପିଲା ଆସୁଥିଲେ ଯେ ସେ 2 ଦିନ ଆସିଲେ, ତାପରେ ବନ୍ଦ ହେଇଗଲେ। ଆରେ ଭାଇ, ପରିଶ୍ରମ କିଏ କରୁଛି? ତମେ ତମ ପାଇଁ କରୁଛ କି ନିଜେ ନିଜ ପାଇଁ ପରିଶ୍ରମ କରୁଛ? ମୁଁ ଯାଉଛି, ମୁଁ ତମ ପାଇଁ ପରିଶ୍ରମ କରୁଛି, ମୁଁ ମୋ ପାଇଁ କରୁଛି ନା। ନ ଆସିଲେ ଭାଇ, ଆମେ ଏକା ଯିବାର ଅଛି, ଏକା ଯିବା। ପରିଶ୍ରମ ନିଜେ କରୁଛି, ମୋ ପାଇଁ ନିଜେ ମୁଁ କରୁଛି। ଡେଲିକା ରୁଟିନ୍ ତ ଜାଣିଥିବେ, ଏଇଠୁ ବୁଦ୍ଧେଶ୍ୱର ରୋଡ଼। ଆଜି ତ ଗୋଟା ଟିକେ ପେନ୍ ହେଉଛି, ଦେଖିବା ଯଦି ମାରିପାରିଲେ ତ ଭଲ କଥା, ନ ମାରିଲେ ଦେଖିବା। ଗାଇସ୍, ଏବେ ତ ଏକ୍ସରସାଇଜ୍ ସରିଲା ସବୁ। ଏବେ ମାଉସୀ ଫୋନ୍ କରିଥିଲା, କହିଲା ଆସିବୁ, ଅଜା ଏକା ଅଛନ୍ତି, ପାଣି ଦେଇ ଦେଇ ପଳେଇବୁ। ତ ଆହୁରି 2 ଦିନ ହେଲା ପାଣି ଦେବା ପାଇଁ ଯିବାକୁ ପଡ଼ିବ। ତାପରେ ଗୋଟେ ଦିନ କି କେତେ ଦିନ ପର୍ଯ୍ୟନ୍ତ କାମ ବନ୍ଦ ରହିବ, ତ ସେତିକି ଦିନ ପର୍ଯ୍ୟନ୍ତ ଯିବାକୁ ଅଛି, ଯିବାକୁ ପଡ଼ିବ। ଅଜା ଏକା ନା, ସେଇଥିପାଇଁ ଯିବାକୁ ପଡ଼ୁଛି। ଦେଖିବା, ହେଲ୍ପ କରିଦେଲେ କ'ଣ ଅସୁବିଧା ହେଉଛି। ଏବେ ଘରକୁ ଯାଇକି ପୁଣି ଗାଧେଇକି ଖାଇକି ପୁଣି କ'ଣ ଯିବାର ଅଛି। ହାତ ଖାଲି କାଟୁଛି। ତମମାନଙ୍କୁ ମୁଁ ଗୋଟିଏ କଥା କହିବି, ତ ତମେ ଯଦି ଚାହୁଁଛ କିଛି ଗୋଟେ ବନିବାର ଅଛି ନା, ତ କାହା ପାଇଁ ୱେଟ୍ କରନି, ମାଡ଼ି ଚାଲ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ କାହାକୁ ୱେଟ୍ କରେନି। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଆଜି ଆସିଲାନି ଶିବା, ଆସିଲାନି, ତ ବହୁତ ପିଲା ମୋ ଜାଗାରେ ଅଲଗା କିଏ ପିଲା ଥିଲେ ଏବେ ହଁ ସେ ତ ଆଜି ଆସିନି, ମୁଁ କାହିଁ ଏକା ଯିବି। ତ ମୁଁ ସେଭଳିଆ ନୁହେଁ ନା, ମୁଁ ଏକା ଚାଲି ଆସିଲି। ୱେଟ୍ କାହା ପାଇଁ କରିବାର ନାହିଁ। ଯଦି ବହୁତ ଆଗକୁ ଯିବାର ଅଛି, କାହା ପାଇଁ ୱେଟ୍ କରିବାର ନାହିଁ। ସେ ଫାର୍ଷ୍ଟ କଥା ହେଉଛି ଝିଅ, ସେକେଣ୍ଡ ସାଙ୍ଗମାନେ, ଏମାନଙ୍କୁ ଛାଡ଼ିବାର ପ୍ରାୟ ଟାଇମ୍ ଅଛି। ଟାଇମ୍ ଆସିଲେ ଏମାନଙ୍କୁ ଛାଡ଼ିବାକୁ ବି ପଡ଼ିବ। ସକ୍ସେସ୍ ହେବା ପାଇଁ ଏମାନଙ୍କୁ ଛାଡ଼ିବାକୁ ହିଁ ନିହାତି ପଡ଼ିବ। ତ କିଛିଟା ସାଙ୍ଗ ଅଛନ୍ତି, ତ ସେମାନେ ସପୋର୍ଟ କରିବେ। ଆଉ କିଛିଟା ସାଙ୍ଗ ଅଛନ୍ତି, କହିବେ ନାଇଁ ଏଇଟା ହେବନି, ଏଇଟା ତୁ କରିପାରିବୁନି, ଏଇଟା ଏମିତି, ଏଟାରେ ଏତେ ପରିଶ୍ରମ ଅଛି, ଏଟା ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ପଡ଼ିବ, ଏଥିରେ ଏତେ ପଇସା ଲାଗିବ କି କ'ଣ କରିବାକୁ ପଡ଼ିବ। ସମସ୍ତେ ବହୁତ କମେଣ୍ଟ କରିବେ, ତ କେହି ସପୋର୍ଟ କରିବେନି। ଗୋଟେ ଗୋଟେ ସାଙ୍ଗ ଅଛନ୍ତି ସପୋର୍ଟ କରିବେ। ତ ମୁଁ ଗୋଟେ ସଜେଷ୍ଟ ଦେବି, ତ ଲାଇଫ୍ରେ କାହା ପାଇଁ ୱେଟ୍ କରିବନି, ନିଜେ ନିଜେ ଚାଲ, ଆଗକୁ ମାଡ଼ି ଚାଲ, ଯାହା ହେବ ଦେଖାଯିବ। କୁକୁର ଗ୍ୟାଙ୍ଗ ଦେଖାଗଲା, ଗ୍ୟାଙ୍ଗ ଟାଙ୍ଗ ଏଇଠି ଠିଆ ହେଇଛନ୍ତି। ସାଲା କାଲି ଆଙ୍କୁ ନିପଟେଇ ଦେବା, ହବାର ନାହିଁ, କାଲି ଆଙ୍କୁ ନିପଟେଇବା। ମୁଁ ଏବେ ଗାଧେଇକି ରେଡ଼ି ଗଲି, ମୁଁ ଯାଉଛି ଅଜାଙ୍କ କତିକି ପାଣି ଦେବା ପାଇଁ। ଦେଖ, ଏଇଠି ସାଧବ ବୋହୁ ପୋକ ନେଇକି ଆସିବେ। ଦେଖ କେତେ ସାଧବ ବୋହୁ ପୋକ। ମତେ ଏଇଟା ଦେଖ, କେତେ ସାଧବ ବୋହୁ ପୋକ। ନବ ନବ, ଟଙ୍କାଟେ ଲେଖେ ଗୋଟା ଗୋଟା ଟଙ୍କାଟେ। ତ ଛାଡ଼ିଦବା। ଏଇ ଛାଡ଼ିଦେଲେ ଆଉ ଟିକେ ସମୟ ପଶି ସବୁ ଚାଲିବେ ନା। ଯିବା ଏବେ ପାଣି ଦେବା ପାଇଁ। ଏ ତମର ମହାପୁରୁଷ, ମହାପୁରୁଷୀ, ପୁରୁଷୀ, ମହାପୁରୁଷ ନୁହେଁ। ହଁ, ମାରିଦେବା ଏଇଟା ଦିଅ। ମୁଁ ଏଇପଟା ଦେଇ ସାରିଲି, ଅଜା ଏଥର ସେପଟ ଦଉଛନ୍ତି ତାଙ୍କର। ଆଉ କିଛି ସମୟ ପାଣି ଦେଇକି ଯିବା ଘରକୁ। ଆଜି କଲେଜରେ ଆଡ଼ମିସନ୍ କରିବାର ଅଛି ମୋର, ତ ପାଣି ଦେଇକି ଯିବାର ଅଛି କଲେଜ, ଆଡ଼ମିସନ୍ କରିବା, ତାପରେ ଯାଇକି ଦେଖିବା, ଯାହା କରିବା କଥା କରିବା। ତ ଯାହା ଏଠି ପାଣି ପୁଣି ପିଚକାରି ମାରୁଛନ୍ତି ଭାଇରେ, ମୋତେ ଚିନ୍ତେଇ ଦେବେ। ଗାଇସ୍, ପାଣି ଦେବା ଭିତରେ ସବୁ ସାଧବ ପୋକ କୁଆଡ଼େ ପଳେଇଛନ୍ତି। ଚାଲ ଏବେ ଖୋଜିବା ନା। ଏଇଠି କୋଉଠି ଦେଖିଥିଲି ଥିଲେ ତିନି ଚାରିଟା। ଏଇଠି ଥିଲେ, ଏଇଠି ଥିଲେ, କୋଉଠି ଗଲେ? ଏ ସେଇଟା ଏଇଟା ସାଧବ ପୋକ। ଏ ପୁରା ମସ୍ତ ଲାଗୁଛି। ଏଇଟା ଗୋଟେ, ଏଇଟା ଗୋଟେ। ଗାଇସ୍, ତା ଉପରଟା ପୁରା କଟନ ଭଳିଆ ସ୍ମୁଥ୍ ଲାଗୁଛି ଧରିଲେ। ଏଇଠି ତିନିଟା ଅଛନ୍ତି, ଏଇ ଆଗରେ ବହୁତ ଆହୁରି ଅଛନ୍ତି। ଏଇଟା ଗୋଟେ ମୃତ୍ୟୁବରଣ ତାର ହେଇଯାଇଛି, ତାର ମୃତ୍ୟୁ ହେଇଯାଇଛି। ଏଇଟା ଚାଲୁଛି, ସେଇଟା ତା ପଛରେ ଅଛି। ଏଇଠି ଆଉ ଗୋଟେ ହେଲା, ଏଇଟା ଏଇଟା ଯାଇଛି ଆଉ ଗୋଟେ, ଆଉ ଦୁଇଟା ଏଇଠି। ଏ ପ୍ରବଳ ଅଛନ୍ତି ଏଇଠି। ଏଇଠି ଗୋଟେ। ପ୍ରବଳ ଅଛନ୍ତି। ମୋ ଦେଖିବାରେ ଏଇଠି ଖଣ୍ଡେ 20 30ଟା କି 50ଟା ଖଣ୍ଡେ ଦେଖି ସାରିଲିଣି ମୁଁ ଏଇଠି ସାଧବ ପୋକ। ତା ଉପରଟା ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି ତା ଉପରଟା, ଧରିବା ପାଇଁ ମସ୍ତ ଲାଗୁଛି। ପାଣି ଦେବା ସରିଲା, ଏବେ ମୁଁ ଯିବି ଘରକୁ। ଗାଇସ୍, ଏବେ ଆମେ ଯାଉଛୁ କଲେଜକୁ, ମୋର ଆଡ଼ମିସନ୍ ହେବାର ଥିଲା ଆଜି। ଯାଉଛୁ କଲେଜ, ଭାଇର ମୋର ଯିବୁ, ଆଡ଼ମିସନ୍ କରିକି ଆସିବୁ। ତାପରେ ଏଠି ନାନୀ ଘରକୁ ବି ଆସିଛୁ। ନାନୀ ଘରେ ଭାବୁଛୁ ଶୁଖୁଆ ରୋଷେଇ କରିବା, ଖାଇଦେଇକି ଯିବା ପାଇଁ। ଆଡ଼ମିସନ୍ କରିସାରୁ, ତାପରେ ଦେଖିବା। ଆସିବୁ ନେଇକି। ଗରମ ଯୋଉ ହେଉଛି, ଧୋଇକି ଆସୁଛି, ପୁରା ଧୋଇ ପୁରା କଳା କଳା ପଡ଼ିଯାଇଥିଲା, ଧୋଇକି ଜଷ୍ଟ ଆସିଛି। କରିକି ଆସି ପହଞ୍ଚିଗଲୁ। ଆଡ଼ମିସନ୍ ହେଇନି, ସିଲେକ୍ସନ୍ ଯାଇଛି। ଆଡ଼ମିସନ୍ ସିଲେକ୍ସନ୍ ଆସିଲେ କଲେଜରେ ଆଡ଼ମିସନ୍। ଯାଇଥିଲି, ସେଠିକି ଡକୁମେଣ୍ଟ ନେଇକି ଯାଇଥିଲି, ପ୍ରିନ୍ସିପାଲ୍ ଯିଏ ଅଛନ୍ତି ସାର୍ ଡକୁମେଣ୍ଟ ଦେଲୁ। ସେ ସାର୍ଙ୍କ ଡକୁମେଣ୍ଟ ଦେଲୁ ଯେ 10th certificate ଆଉ ଆଧାର କାର୍ଡ଼ ଜେରକ୍ସ। ସାର୍ ଦେଖିଲେ, କହିଲେ ହଁ, ସବୁ ଠିକ୍ଠାକ୍ ଅଛି। ତାପରେ ଭାଇ ବି ପଛରେ କହିଲା କି ଏଇଟା ଆଧାର କାର୍ଡ଼ ମୋ ନୁହେଁ, ଏଇଟା ମୋ ଆଧାର କାର୍ଡ଼, ତୋ ଆଧାର କାର୍ଡ଼ କୁଆଡ଼େ ଗଲା? ସାର୍ ବି ଭାବୁଛନ୍ତି କହୁଛନ୍ତି ସବୁ ଠିକ୍ଠାକ୍ ଅଛି। ଅରିଜିନାଲ୍ ଆଧାର କାର୍ଡ଼ ବୋଲି ସେଠି ସେ ଜେରକ୍ସ ବାହାର କଲେ, ତାପରେ ଇଏ କଲେ। ସାର୍ ବି ଜାଣିପାରୁନାହାନ୍ତି ଯେ ଆଧାର, ମାନେ ଆଧାର କାର୍ଡ଼ ଜେରକ୍ସ ବି ଡକୁମେଣ୍ଟ ଠିକ୍ ଅଛି କି ନାହିଁ। କ'ଣ କହିବୁ ଭାଇ ଏଠି? ଆଉ ଟିକେ ପୂର୍ବରୁ ଜାଣିଛନ୍ତି କେତେ ଜୋରରେ ବର୍ଷା ପବନ ହେଉଥିଲା, ପୁରା ବାତ୍ୟା ଭଳିଆ ହେଉଥିଲା। ମୋବାଇଲ ଫୋବାଇଲ ଟୋଟାଲ ବାହାର କରି ହେଲାନି, ସବୁତକ ସୁଇଚ୍ ଅଫ୍ କରି ଏରୋପ୍ଲେନ୍ ମୋଡ଼ କରିକି ରଖିବାକୁ ପଡ଼ିଲା। ବହୁତ ଜୋର ହେଉଥିଲା, ପୁରା ବାତ୍ୟା ଟାଇପ୍ର। ଗଛ ପତ୍ର ସାଉଣ୍ଡ ବି ହୁଏ। ତ ଶନିବାର ଟାଇମ୍ରେ ବ୍ଲଗ୍ ଆସିଥିଲା। ତ ସନ୍ଧ୍ୟା ହେଇଗଲା, ଏବେ ବସିଛୁ ଛାତ ଉପରକୁ ୱାର୍କଆଉଟ୍ କରିବା ପାଇଁ। କୁଶ ବସ୍ତ୍ର ତ ୱାର୍କଆଉଟ୍ କରିବା। ଆଜିର ବ୍ଲଗ୍ ପୁଣି ଖତମ କରିବା ବଡ଼ିର ହାଲତ ଦେଖେଇକି।